So hello guys, welcome back channel. ଏବେ ମୁଁ ଷଷ୍ଠ ଶ୍ରେଣୀର ଯେଉଁ ଆମର ଇଂଲିଶ ନୂଆ ବହି ଆସିଛି ଜସ୍ମିନ୍ ନାଁର, ତାର ଚାପ୍ଟର 1କୁ ପଢ଼େଇବି। ତ ପିଲାମାନେ ଯେଉଁମାନେ ଆସିଛ, ଲେଖା ଦେଖିକି, ଥମ୍ବନେଲ୍ ଦେଖିକି ଆସିଥିବ। କ'ଣ ଲେଖା ହେଇଛି? ଷଷ୍ଠ ଶ୍ରେଣୀ new book English chapter 1, fables and folktales। ହେଲା, ଫେବଲ୍ସ ମାନେ କ'ଣ? ଆମର ଯେଉଁ ଲୋକ କଥା, ମାନେ ତମେ ଶୁଣିଥିବ ନା କ'ଣ, ମାନେ ବିଲେଇ ରାସ୍ତାରେ ଛେକିଲେ ଅଶୁଭ ହୁଏ, ଶୁଣି ଶୁଣି ଆସିଛ କି ନାହିଁ? ତ ସେହିପରି କିଛି ଜିନିଷ, ଲୋକ କଥା ଯେଉଁଟା ଶୁଣି ଶୁଣି ଆମେ ଆସିଛନ୍ତି, ସେଇ ବିଷୟରେ। ଆଉ ଆମର ଯେଉଁ FOLK folk ରହୁଛି କ'ଣ, ସେଇଟା ଆମର କ'ଣ ରହୁଛି? ସେ ରହୁଛି ଆମର ଲୋକମାନଙ୍କୁ ଦର୍ଶାଉଛି ସେ। ଆଉ ଟେଲ୍ସ ମାନେ କ'ଣ? ଗପ। ଯେଉଁ ଗପଟା କହୁଛ, ତାକୁ ଆମେ ଟେଲ୍ସ କହୁତି। ବୁଝିହେଲା? ହଉ, ହେଲେ ଚାପ୍ଟର ନାଁ ପରେ ଆମେ ଚାପ୍ଟରକୁ ଏଣ୍ଟ୍ରି ମାରିବା। ଚାପ୍ଟରକୁ ଏଣ୍ଟ୍ରି ମାରିବା। ଚାପ୍ଟର ନାଁ ଦେଇଛି, କିଛି ଚିତ୍ର ଦେଇଛି ସେମାନଙ୍କୁ ମାନେ ଭଲସେ ଦେଖେଇ ନେଇ। ତ ମୁଁ ତା ଆଗରୁ ଏଇ କ୍ୟାମେରା ଟିକେ ଚେକ୍ କରିଦେଉଛି, ଆମର ସବୁ ସ୍କ୍ରିନ୍ ପ୍ରପରଲି ଭିଜିବୁଲ୍ ଅଛି କି ନାହିଁ। ସବୁ ପ୍ରପରଲି ଭିଜିବୁଲ୍ ଅଛି, ୱାର୍ଡ଼ ଗୁଡ଼ାକ କ୍ଲିୟର ଦେଖାଯାଉଛି। ହଉ, ଯାହା କହିଲି, ଫେବଲ୍ସ ମାନେ କ'ଣ କହିଲି? ଲୋକ କଥା କହିଲି। ଆଉ FOLK folk କହିଲି କ'ଣ? ଆମର ମାନେ ପବ୍ଲିକ୍ ନହେଲେ ଲୋକ, ଯେଉଁ ଲୋକମାନଙ୍କୁ ଦର୍ଶାଉଛି ସେ। ଆଉ ଟେଲ୍ସ ମାନେ ଗପ, ଯେଉଁ କାହାଣୀ ଶୁଣ, ଗପ ଶୁଣ, ତାକୁ ଆମେ ଟେଲ୍ସ ବୋଲି କହନ୍ତି। ହେଲା, ମନ ଦେଇକି ଶୁଣୁଥ ପ୍ରପରଲି, କାହିଁକିନା ଏଇ ମଝିରେ ମଝିରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ବି ଆସିଯାଇପାରେ। ଦେଖୁଛ, ଚିତ୍ର ଗୋଟେ ଦେଖୁଛ, ଏଇଟା ଗୋଟେ ଝିଅ ଚିତ୍ର ଅଛି। କି ଚିତ୍ର ଅଛି? ଗୋଟେ ଝିଅ ଚିତ୍ର ଅଛି। ସେ କ'ଣ କରୁଛି ଏଠି? ଏ ଝିଅ କ'ଣ କରୁଛି ଏଠି? ଦେଖ, ଦେଖ କ'ଣ କରୁଛି ଏଠି। ସିଏ ଚିନ୍ତାରେ ଅଛି। କ'ଣ ପାଇଁ ଚିନ୍ତାରେ ଅଛି? ହଁ, ତୋକେ ଛାଡ଼ି ପଳେଇଲା କି? କ'ଣ ପାଇଁ ଚିନ୍ତାରେ ଅଛି? ଏ ଚିତ୍ର ଅଛି, ଏ ଚିନ୍ତାରେ ଅଛି, ଏ ଖୁସିରେ ଅଛି। ହେଲା, ଗଛମାନଙ୍କ ଚିତ୍ର। ଯେଉଁ ଆମର ସେଜ୍, ସେଜ୍ ମାନେ କ'ଣ? ଯେଉଁ ବାବାଟା ତପସ୍ୟାରେ ଅଛି, ସେ ଯେଉଁ ଧ୍ୟାନ ମୋଡ଼, ସେ ଯେଉଁ ଅବସ୍ଥାରେ ଅଛି, ତାକୁ ସେଜ୍ କହୁଛି। ହେଲା, ସରପ୍ରାଇଜ ଦେଖୁଛ ଚିତ୍ର, ସରପ୍ରାଇଜ, ସରପ୍ରାଇଜ ହେଇଗଲେ ବି। ହେଲା, ତ ଏକ୍ସପ୍ରେସନ୍ ଦେଖିକି ତାର ଇଂଲିଶର କ'ଣ ୱାର୍ଡ଼ ଗୁଡ଼ାକ। ଇଏ ଦେଖ, ଏକ୍ସପ୍ରେସନ୍ ଚିନ୍ତାରେ ଅଛି, ଚିନ୍ତାରେ। ହେଲା, ପ୍ଲାଣ୍ଟେସନ୍ ଗଛମାନଙ୍କୁ ଦିଆଯାଇଛି, ସେଜ୍ ମାନେ ବାବାଟାକୁ କୁହାଗଲା। ହେଲା, ତାପରେ ସରପ୍ରାଇଜ ମାନେ। ହଉ, ଜାଣିଲ ପିଲାମାନେ? ତ ତାପରେ ଚାପ୍ଟର ଆମେ ଏଣ୍ଟ୍ରି ମାରିବା। ଚାପ୍ଟର ଯେଉଁ ପାର୍ଟ 1 ଅଛି, ପାର୍ଟ 2 ଅଛି। ଫାର୍ଷ୍ଟ କଥା, ଆମର ଯେଉଁ ରାଇଟର, ଏଠି ଲେଖକ ଯେଉଁ ଅଛି, ଆମ ରାଇଟର କିଏ ଅଛି ଦେଖ, ଲେଖା ହେଇଛି ତଳେ ଲାଷ୍ଟରେ, ସୁଧା ମୂର୍ତ୍ତି। ରାଇଟର ଗୋଟେ ଗୋଟେ ପଡ଼େ ପରୀକ୍ଷାରେ। କିଏ ଏଠି? ସୁଧା ମୂର୍ତ୍ତି। ହେଲା, କିଏ? ସୁଧା ମୂର୍ତ୍ତି। ଠିକ ଅଛି, ରାଇଟର ନାଁ ହେଲା କ'ଣ? ସୁଧା ମୂର୍ତ୍ତି। ହଉ, ତାହେଲେ ଆମେ ଫାର୍ଷ୍ଟ ପେଜ ପଳେଇ ଆସିବା। ଏଠି ପଢ଼ିବାର ଥିଲା ମୋତେ। ହଉ ଚାଲ, ମୁଁ ଜୁମ୍ କରୁଛି ପିଲାମାନେ, ଜୁମ୍ କରୁଛି ଆଉ ଶୁଦ୍ଧ ଓଡ଼ିଆରେ ଭଲସେ ବୁଝେଇବି, ସରଳ ଭାଷାରେ, ତୁମକୁ ଯେମିତି ସେଟା ସହଜ ଲାଗେ ବୁଝିବା ଲାଗି। ହଉ, ଆମର ଲାଇନ୍ ବାଇ ଲାଇନ୍ ପଢ଼ିବା। ସେ କହୁଛି, "Ramnath was the son of rich landlord." ସିଏ କହୁଛି ଆମ ରାମନାଥ, ଚାପ୍ଟର ଏଣ୍ଟ୍ରି ମାରିଲା, କିଏ ଆସିଲା? ରାମନାଥ। ରାମନାଥ କିଏ? ଗୋଟେ ରିଚ୍ ଲ୍ୟାଣ୍ଡଲର୍ଡର ପୁଅ। ଲ୍ୟାଣ୍ଡଲର୍ଡ ମାନେ କିଏ? ଜମିଦାର। ଗୋଟେ ବହୁତ ବଡ଼ ଜମିଦାରର ପୁଅ କିଏ? ରାମନାଥ। ହେଲା, ଇମାଜିନ୍ କର, ମୁଁ ଯେଉଁ ତୁମକୁ ଗପଟା କହୁଛି, ତମ ମନରେ ଗୋଟେ ମାନେ ଯେମିତି ଫିଲ୍ମ ଦେଖ, ଏଣ୍ଟ୍ରି ମାରେ ହିରୋ ଯେମିତି, ସେହିପରି ଫିଲ୍ମରେ କ'ଣ ଚାଲିଛି କଥା, ଫିଲ୍ମ ଏଣ୍ଟ୍ରି, ବହୁତ ବଡ଼ ଜମିଦାର ପୁଅ ହେଲା ରାମନାଥ। ତମ ମାନେ ମାଇଣ୍ଡରେ ପଳେଇ ଆଉଥିବ, ବହୁତ ବଡ଼ ଜମିଦାର ପୁଅ ହେଲା ରାମନାଥ। ଏମିତି ମାଇଣ୍ଡରେ ଚିତ୍ର ପଳେଇ ଆସୁଥିବା କଥା। ହେ, ଏମିତି ଆସିଲେ କ'ଣ ତମ ଜିନିଷଟା ଆରାମସେ ମନେ ହେଇଯିବ। କାହିଁକିନା ଫିଲ୍ମ ଦେଖିଲେ ତମେ କହିଦେବି ଏଇ ପାର୍ଟରେ କ'ଣ ହେଇଥିଲା, କେଉଁ ପାର୍ଟରେ କିଏ କିଛି ଦେଇଥିଲା। ହେଲା, ତ ତମ ମନେ ଥିବ, ହଁ କି ନା? ମନେ ଥିବ। ହେଲା, କେଉଁ ଟାଇପ୍, କେଉଁ ପାର୍ଟରେ ହିରୋଟା ହିରୋଇନକୁ କ'ଣ କହିଥିଲା, ହେଲା, ହାଇ କହିଥିଲା, ମନେ ଥିବ କି ନାହିଁ? କ'ଣ ପାଇଁ ମନେ ରହେ? ଧ୍ୟାନ ଦେଇକି ଦେଖ, ଭାବ ପୁରା। ସେପରି ଏଇଟା ବି ଧ୍ୟାନ ଦେଇକି ଦେଖ, ଭାବ ପୁରା ସେ ବିଷୟରେ। ହେଲା, ତ his father left him large areas of land when he died. ଯେତେବେଳେ ତା ମରିଗଲା, ତାକୁ ମାନେ ତା ପାଇଁ ବହୁତ ଗୁଡ଼େ ଜାଗା ରଖିଦେଇକି ଯାଇଥାଏ। ହେଲା, ଜାଗା ମାନେ ଯେଉଁଠି ଘର କରନ୍ତି, ଚାଷ ଫାସ କରନ୍ତି ଜାଗା, ସେ ଜାଗା ରଖିଦେଇକି ଯାଇଥାଏ। ତ ତାପରେ, but Ramnath did not spend even one day looking after his land. ମାନେ ତାପରେ ମଲା ପରେ ସିଏ ଯେଉଁ ତା ଜାଗା ଗୁଡ଼ାକୁ ସିଏ ଆଉ ଦେଖିନି ଟୋଟାଲି। ହେଲା, କଦର କରିନି ଟୋଟାଲି ଯେତେବେଳେ ତା ବାପା ମଲା ପରେ। ହଉ, he believed there was a magic potion, ହେଲା, magic potion that could turn any object into gold. ମୁଁ ଯେଉଁ କହିଛି ଲୋକ କଥା ମାନେ କ'ଣ, ଯେଉଁ କହିଥିଲି, ସିଏ ବିଶ୍ୱାସ କରୁଥିଲା ନା ଆମ ଯେଉଁ ଯାଦୁ ବିଷୟରେ, ମ୍ୟାଜିକ୍ ବିଷୟରେ ନା, ଆମର ଯେଉଁ ଜିନିଷଟାକୁ ସୁନାରେ ତିଆରି କରିଦେବା ବୋଲି।
ଏମିତି କିଛି ଯାଦୁ ମ୍ୟାଜିକ୍ ଅଛି ବୋଲି, ହେଲା, ସେ ବିଶ୍ୱାସ କରୁଥିଲା। ହେଲେ he spent all his time learning more about magic potion. Magic potion ମାନେ ତମର ଦେଖ, ବଢ଼ିଆ ନୂଆ ବହି ତମର ସାଇଡ଼ରେ ୱାର୍ଡ଼ ମିନିଂ ବି ଦେଇଛି। ମାନେ ଏଠି ଦେଇଛି ପଢ଼ିବ, ଏଇ ସାଇଡ଼ରେ ୱାର୍ଡ଼ ମିନିଂ ଦେଇଛି। ମ୍ୟାଜିକ୍ ପୋସନ୍ ମାନେ କ'ଣ? A liquid with magical things. ମାନେ ଗୋଟେ ଲିକ୍ୱିଡ଼ ପାଣି ପରି ଥିବ ଆଉ ସେଇଠି ମ୍ୟାଜିକାଲ ଜିନିଷ ଥିବ, ହେଲା, ସେଇଟା କହୁଛି ମ୍ୟାଜିକାଲ ପୋସନ୍। ତ ସେ କ'ଣ ହେଲା ନା, he spend all his time learning about, ମାନେ ତା ବାପା ମଲା ପରେ ତା ଜାଗା ଗୁଡ଼ାକ ସେ ଦେଖିନି, ତାର ସମୟ ଗୁଡ଼ାକ କୋଉଠି ବିତେଇଲା? ସେଇ ମ୍ୟାଜିକ୍ ଶିଖିବା ଉପରେ ସେ ବିତେଇ ଦେଲା, ହେଲା। People cheated him often, promising tell him about, but did not give up. ମାନେ ପିଲା ଯେଉଁ ଲୋକମାନେ କଥା ଶୁଣିକିରି ସିଏ କହନ୍ତି ଏଟା କର, ଏଟା କର, ସୁନା ହବ, ତ କିଛି ହୁଏନି। ଲୋକମାନେ ଠକିକି ତାଠୁ ପଇସା ଫଇସା ନେଇଯାନ୍ତି, ଯାହା ବି ନେଇଯାନ୍ତି। କିନ୍ତୁ ସିଏ ହାର ମାନେନି। କହେ ମୁଁ ଯାଦୁ ମ୍ୟାଜିକ୍ ଶିଖିବି ଆଉ ଜିନିଷଟାକୁ କ'ଣ କରିଦେବି? ସୁନା କରିଦେବି। କ'ଣ କରିଦେବି? ସୁନା କରିଦେବି, ଗୋଲ୍ଡ। ସୁନାର ଇଂଲିଶ କ'ଣ? ଗୋଲ୍ଡ। ତ his wife Madhumati was tired of this. ତାର ସ୍ତ୍ରୀ ନା କ'ଣ ଥିଲା? ଏଠି ଏଣ୍ଟ୍ରି ମାରିଲା ତା ସ୍ତ୍ରୀ। ତା ସ୍ତ୍ରୀ ନା କ'ଣ? ମଧୁମତି। କ'ଣ ତା ସ୍ତ୍ରୀ ନା? ମଧୁମତି। ଭଲସେ ଦେଖାଯାଉଛି ୱାର୍ଡ଼ ଗୁଡ଼ା? ମୁଁ ଦେଖି ଯାଉଛି ଫିର ବି ଲାଇନ୍ ବାଇ ଲାଇନ୍ ଯେଉଁ ପଢ଼ାଉଛି, ୱାର୍ଡ଼ ଗୁଡ଼ାକ ପ୍ରପରଲି ଭିଜିବୁଲ୍ ଅଛି କି ନାହିଁ? ପ୍ରପରଲି ସବୁ ଭିଜିବୁଲ୍ ଅଛି। ହଉ, ତ ତାର ସ୍ତ୍ରୀ ନା, ତା ୱାଇଫ୍ ନା କ'ଣ ଥିଲା? ୱାଇଫ୍ ମାନେ ସ୍ତ୍ରୀ ଜାଣିଥିବ, ସ୍ତ୍ରୀ। ତ ୱାଇଫ୍ ନା କ'ଣ ଥିଲା? ମଧୁମତି। ମଧୁମତି ଥକି ଯାଇଥିଲା ଏସବୁ ଜିନିଷ କରି କରି, ତା ପଛେ ପଡ଼ି ପଡ଼ି। କାହିଁ ବେକାର ଯେ ଅନ୍ଧବିଶ୍ୱାସ ପଛରେ ପଡ଼ିଛ ମାନେ? ହଁ, ସେ ତାକୁ ବୁଝେଇ ପାରୁନି ଆଉ ସିଏ ହାର ମାନୁନି। ତାର କିଏ? ସ୍ୱାମୀ, ହେଲା। ସେ କହୁଛି ନାଇଁ, ମୁଁ ତ ସୁନା କରିବି ଆଉ, ହେଲା। ତ she was also worried because she saw how much money Ramnath was spending. ସେ ଚିନ୍ତାରେ ଥିଲା, ୱରିଡ୍ ମାନେ ପୁରା ଚିନ୍ତାରେ ଥିଲା। କାଁ କ'ଣ ପାଇଁ ନା ରାମନାଥ ଯୋଉ ବହୁତ ପଇସା ସାରି ସାରିଲା ନା ସେଇ ଜିନିଷ ଉପରେ। She was sure that soon they would be without money. ମାନେ ସିଏ ମାନେ ଚିନ୍ତାରେ ଥିଲା ବହୁତ ଶୀଘ୍ର ସେମାନେ ବିନା ପଇସାରେ ରହିଯିବେ, ମାନେ ଖାଲି ହେଇଯିବ ତା ପଇସା ତା ହାତରୁ ଏଇ ଜିନିଷ ପାଇଁ। One day a famous sage called Mahipati came. Famous sage ମାନେ ଗୋଟେ ବହୁତ ପ୍ରସିଦ୍ଧ ବାବା। ସେଜ୍ ମାନେ କହନ୍ତି ବାବା ଯୋଉ ହେଲା, ତ ବାବା ସେଜ୍ ତା ନାଁ ହେଲା କ'ଣ? ମହିପତି, Mahipati, Mahipati came their town. ତାଙ୍କ ସହରକୁ ଆସିଲା, ହେଲା। ତ Ramnath became his followers and asked him about the potion. ମାନେ ତା ପଛେ ପଛେ କ'ଣ ସେ ଗଲା? କିଏ? ରାମନାଥ ଗଲା, ତାକୁ ପଚାରିଲା ସେଇ ବିଷୟରେ। Okay. To his surprise, the sage answered, "Yes, in my travels in Himalayas, I heard how you could make such potion, but it difficult." ସେ କହିଲା ହଁ, ଏଇ ଜିନିଷ ହେଇପାରିବ। ମୁଁ in my travels in Himalayas, ମୁଁ ଯେତେବେଳେ ଆସୁଥିଲି ହିମାଳୟରୁ, ବାକି ଏଇ ଜିନିଷ କ'ଣ, I heard how could you make, ମାନେ ମୁଁ ଶୁଣିଥିଲି ଏଇ ଜିନିଷଟା କେମିତି ବନାଯାଏ, ବାକି ସେଇ ଜିନିଷଟା ବହୁତ କଷ୍ଟ, ହେଲା। ସେ କହିଲା, "Tell me," request Ramnath. ସେ କହିଲା, ବହୁତ ରିକ୍ୱେଷ୍ଟ କଲା, କୁହ କୁହ, ମୋତେ ଟିକେ କୁହ, ରିକ୍ୱେଷ୍ଟ କରୁଛି, ମୁଁ ରିକ୍ୱେଷ୍ଟ କରୁଛି। ସେ କହିଲା, ମାନେ ରିକ୍ୱେଷ୍ଟ କଲା କାହାକୁ? ମହିପତି ବାବା ଥିଲା। ହଉ, ତ you have to plant a banana plant and water regularly with your hand. ତାପରେ ସେ କହିଲା ତମେ ଗୋଟେ କଦଳୀ ଗଛ ଲୁଅ, କ'ଣ କଦଳୀ ଗଛଟେ ରୁଅ ଆଉ ସେଠି ପାଣି ପ୍ରତିଦିନ ଦେ। କିଏ କହିଲା? ବାବା କହିଲା। କାହାକୁ? ରାମନାଥକୁ କହିଲା। In winter the morning dew is on the leaves. You have to collect dew and store in bottle. ସେ କହୁଛି ଶୀତ ଦିନେ ତମେ କ'ଣ, ଡ୍ୟୁ ମାନେ କ'ଣ? Small drops of water on leaves that form during night. ରାତି ଟାଇମ୍ରେ ଯେଉଁ ଆମର ରାତି ହିସାବରେ ସକାଳୁ ସକାଳୁ ସବୁ ମାନେ ସକାଳିଆ 4ଟା 5ଟା ବେଳକୁ ଦେଖିଥିବ ଗଛ ସାକରେ ବିନ୍ଦୁ ବିନ୍ଦୁ ପାଣି ଥାଏ, হয় ନାହିଁ? ଦେଖିଥିବ। ତ ସେଇ ପାଣି ଗୁଡ଼ାକ ବୋତଲରେ ଷ୍ଟୋର କରିବା ନେଇ ରଖିଲା। କାହାକୁ କହିଲା? ରାମନାଥ କହିଲା, ହେଲା। ତ when you have 5 liters of dew, bring it to me. ଯେତେବେଳେ ସେଇ ଯେଉଁ ଛୋଟ ଛୋଟ ବୁନ୍ଦା ଗୁଡ଼ାକ 5 ଲିଟର ହେଇଯାଇଥିବ, ତାପରେ ମଢ଼ି ଆଣିବ। I will chant. Chant ମାନେ କ'ଣ? To repeated or speak words, phrase. ମାନେ ଯେଉଁ କହନ୍ତି, ଯେଉଁ ମନ୍ତ୍ର ଯେଉଁ ଫୁଙ୍କନ୍ତି ହେଲା, ସେଟା କ'ଣ? ଚାଣ୍ଟ। ମାନେ ତାଙ୍କ ଭାଷାରେ କ'ଣ? ଇଂଲିଶରେ ଚାଣ୍ଟ କହନ୍ତି, ଯେଉଁ ମନ୍ତ୍ର ଫୁଙ୍କନ୍ତି। ସେ କହିଲା ତାପରେ 5 ଲିଟର ହେଲେ ମଢ଼ି ଆଣିବ, ମୁଁ ଫୁଙ୍କିଦେବି ଆଉ ସେ କ'ଣ ହେଇଯିବ ନା which will turn into magic potion. ମାନେ ସେ ମାଜିକରେ, ମାନେ ମାଜିକ୍ ପୋସନ୍ ମାନେ କ'ଣ? ଆମେ ଯେଉଁ କହିଥିଲି ଗୋଟେ ଲିକ୍ୱିଡ଼ଟା କ'ଣ ଗୋଟେ ମାଜିକାଲ ଥିଙ୍ଗ ଥିବ, ହେଲା। ମୁଁ କହିନଥିଲି ମାଜିକ୍ ପୋସନ୍ ମାନେ ଗୋଟେ ପାଣି ଅଛି ଆଉ ସେଇଟା ଯାଦୁର ପାଣି ହେଇଯିବ ଗୋଟେ, ମାନେ ସେଇ ପାଣିଟା ଯୋଉଠି ପକେଇଦେବେ ସେଇ ପାଣି ସୁନା ହେଇ, ମାନେ ସେଇ ଜାଗାରେ ସୁନା ହେଇଯିବ, ଏହିପରି କହିଲା। ଆଉ ତ potion will change any object into gold. ମାନେ ସେଇ ଯେଉଁ ପୋସନ୍, ଯେଉଁ ପାଣି ଲିକ୍ୱିଡ଼ଟା ତୁ ଯୋଉଠି ପକେଇବୁ, ମନେକର ଏଇଠି ଦେଖିବ ଲେଖାଟା, ଏଇ ଲେଖାଟା ପକେଇଦେବି ପାଣି ଥିବେ ସୁନା ହେଇଯିବ, ହେଲା। ତାପରେ ରାମନାଥ ୱାଜ୍ ୱରିଡ୍ ଲେଖା ହେଇଛି କ'ଣ? ଟିକେ ଆଉ ଟିକେ ଜୁମ୍ କରିଦେବା ପିଲାମାନେ। ଦେଖ, ଚିତ୍ର ଲେଖା ହେଇଛି, ଚିତ୍ର କରାହେଇଛି, କେତେ ସୁନ୍ଦର ଚିତ୍ର। କିଏ? ଏଇ ବାବା।
ଆମେ କ'ଣ ଥିଲା ପିଲେ? ମହିପତି। ଇଏ କିଏ? ରାମନାଥ। ରାମନାଥ ଚିନ୍ତାରେ ଅଛି। ବାବା ତାକୁ କହୁଛି କ'ଣ? ଟିପ୍ସ ଦଉଛି, ପ୍ଲାନିଂ ଦଉଛି, କେମିତି ସୁନା କରିବୁ। ହେଲା, ପ୍ଲାନିଂ ଦଉଛି। ସେଇଟା ବୁଢ଼ା ଜୀବନ କେବେ କରିଥିବ କି ନାହିଁ ସୁନା, ଟିପ୍ସ ଦଉଛି ନାଇଁ। ହଉ। Ramnath was worried, but winter is only for a few months. It will take me years to collect 5 liter of dew. ସେ କହୁଛି ଆଉ କିଛି ଦିନ ପରେ ୱିଣ୍ଟର, ଶୀତ ଋତୁ, ୱିଣ୍ଟର ମାନେ କ'ଣ? ୱିଣ୍ଟର ମାନେ ଶୀତ ଋତୁ। କିଛି ଦିନ ପରେ ଶୀତ ଋତୁ ପଳେଇ ଆସିବ, ତ 5 ଲିଟର ପାଣି କଲେକ୍ଟ କରିବା ଲାଗି ମୋତେ ବହୁତ ବର୍ଷ ଲାଗିଯାଇପାରେ। You can plant as many banana plants as you want, but remember you must look after them yourself and collect dew with your own hands. ମାନେ ସେ କହୁଛି ଗୋଟେ ଗଛ ନାହିଁ, ତମେ ଆହୁରି ଏମିତି ବାନାନା ଗଛ ଲଗେଇ ପାରିବ, ସେମିତି କିଛି ନାହିଁ। ତମେ ଯଦି ବେଶୀ ବର୍ଷ ଟାଇମ୍ ଲାଗିବ ତ ବେଶୀ, ବାକି ତମେ ସେଇ ଗଛଟା ଯତ୍ନ ନେବ, ପାଣି ଠିକ୍ ଟାଇମ୍ରେ ଦେବ, ସେ କହୁଛି। ହେଲା, ନିଜ ହାତରେ ସେ ପାଣି ବୁନ୍ଦା କଲେକ୍ଟ କରିବ, ଆଉ କାହା ହାତରେ ନାହିଁ, ସେ କହୁଛି। କିଏ? ବାବା କହୁଛି। ଏବେ ଟିକେ ଡିସ୍କସ୍ କରିବା question answer. What did Ramnath believe? Believe କ'ଣ କରୁଥିଲା ସେ? କ'ଣ ବିଲିଭ୍ କରୁଥିଲା? ଆମର ଯେଉଁ ଅନ୍ଧବିଶ୍ୱାସ, ଏଠି ଯୋଉ ଥିଲା, ଏଠି ଲାଇନ୍ ଥିଲାନି, ମ୍ୟାଜିକ୍ ପୋସନ୍। ଆମର କ'ଣ? He spend all his time learning about magic potion. ଏଇଟା ବିଲିଭ୍ ଥିଲା। He believe there was magic potion that could turn any object. ଏଇ ଯେଉଁ ପଏଣ୍ଟ ଦେଖିଲ, ଏଇ ଯେଉଁ ପଏଣ୍ଟଟା ଅଣ୍ଡରଲାଇନ୍ କରିଦେଉଛି, ତାର ଉତ୍ତର ହେବ ଏଇଟା। ହେଲା, ସେଇ ଯେଉଁ କ୍ୱେଶ୍ଚିନ୍ ଦେଖୁଛ, he believe there was magic potion that could turn any object into gold. ଏଥିର ଉତ୍ତର ଏଇଟା ହବ। ହେଲା, ସେ ବିଶ୍ୱାସ କରୁଥିଲା ଗୋଟେ ମ୍ୟାଜିକ୍ ପୋସନ୍ ମାନେ ଲିକ୍ୱିଡ, ମାନେ ଗୋଟେ ପାଣିରେ ଅଛି ଯୋଉଟାକି ଆମର ଜିନିଷଟାକୁ ସୁନାରେ କରିଦେବ। ସେଥିର ଉତ୍ତର ଏଇଟା ହେଲା। ତାପରେ ଅଛି, how did the sage help Ramnath? କେମିତି ସେ ସାହାଯ୍ୟ କଲା? କେମିତି ସାହାଯ୍ୟ କଲା? ସେ କହିଲା କ'ଣ ନା ଆମର ଏଇଟା କହିଥିଲା, କହିଲା you have plant a banana, ମାନେ you have plant a, plant ମାନେ ଲଗାଅ, ହେଲା, plant a banana plant and water regularly with your hand. In winter morning dew is in on the leaves. ତାପରେ ଏତିକ ଲେଖି ସାରିଲ, ତାପରେ କ'ଣ କରିବ? You have collect all dew and store in a bottle. ହେଲା, ସେ ମାନେ ପ୍ଲାନିଂ ଦେଇଥିଲା, ସେ ପ୍ଲାନିଂଟାକୁ ଲେଖିବ। ଲେଖା ହେଇଛି ଏଠି। ତମେ ଶୀତ ଋତୁରେ ଆମର କ'ଣ ଫାର୍ଷ୍ଟ କଥା, ଶୀତ ଋତୁରେ ତମେ ଗୋଟେ ଫାର୍ଷ୍ଟ କଥା, ତମେ ଗୋଟେ ଗଛ ଲଗେଇବ, କଦଳୀ ଗଛ। ଆଉ କଦଳୀ ଗଛ ଯେଉଁ ପାଣି ଗୁଡ଼ାକ, ଠୋପା ଠୋପା ପାଣି ଗୁଡ଼ାକ ପଡ଼େ, ଗଛରେ ଥାଏ, ସକାଳୁ ଉଠୁ ଉଠୁ, ସେଇଟା ତମେ କଲେକ୍ଟ କରି ଗୋଟେ ବଟଲ ରଖିବ। 5 ଲିଟର ହେଲେ ତମେ ମଢ଼ି ଆଣିବ, ତାକୁ ମୁଇଁ ଫୁଙ୍କି ଦେବି, ସାର୍ଟ କରିଦେବି, ଲେଖା ହେଇଛି। ହେଲା, ଏଇତିକ ଜିନିଷ ଏଇଥିର ଉତ୍ତର ହେବ ଏଇତିକ। ହେଲା, ଏଇତିକ ନାହିଁ, ଦୁଇ ଯାକେ ହେବ। ଏଇ ଫାଷ୍ଟରୁ ଆମର ଦେଇଥିଲା ପଢ଼ୁ ନା, you have to plant do, ଆମର ଯେଉଁ ତାପରେ ଫୁଲ୍ ଷ୍ଟପ୍ ଏଠି ଥିବ, bring it to me, ତାପରେ I will chant the magic. Total ପାରାଗ୍ରାଫଟା କହିଲେ ଚଳେ। ହେଲା, ଲେଖିବ। ସର୍ଟ କ୍ୱେଶ୍ଚିନ୍ ଥିବ ତ ନର୍ମାଲ ଖାଲି ଲେଖିଦେବ। ସେ କହିଥିଲା ଗୋଟେ ଆମର କ'ଣ, he tell that plant a banana plant and regularly you give water to this plant. ତାପରେ when winters come, ଆମର ଯେଉଁ you collect dew from plant. ତାପରେ ସେଇଟା କହିଥିଲା କିଏ? ଏ ଡ୍ୟୁ ଫ୍ରମ୍ ପ୍ଲାଣ୍ଟ ଲାଗି ଲେଖିବ, ଫୁଲ୍ ଷ୍ଟପ୍ ପକେଇବ। ତ do you know, sorry, do you think Ramnath will be able to collect the dew? Give reason. ସେ କହିଲା, ମାନେ ସେ କହୁଛି ଏଠି ଏଇ ଷ୍ଟୋରି ଆଇନାକୁ ସେ କହୁଛି, do you think Ramnath will be able to collect dew? Next ପାର୍ଟରେ ଏଇଟା ପଢ଼ିବା। ବାକି ନେକ୍ସଟ ପାର୍ଟ ପଢ଼ିବା ଆଗରୁ ସେ କ୍ୱେଶ୍ଚିନ୍ ପଚାରି ଦେଉଛି, ତମେ କ'ଣ ଭାବୁଛ ରାମନାଥ ସେ ଯେଉଁ ବୁନ୍ଦା ବୁନ୍ଦା ପାଣି ଗୁଡ଼ାକ କଲେକ୍ଟ କରିପାରିବ, ସଂଗ୍ରହ କରିପାରିବ? ଯଦି ଭାବୁଛ ତ କ'ଣ ପାଇଁ? ଯଦି ଭାବୁନ ତ କ'ଣ ପାଇଁ? ହଉ, ତାପରେ ରାମନାଥ ୱେଣ୍ଟ ହୋମ୍, ଘରକୁ ଗଲା ସେ। ରାମନାଥ କୁଆଡ଼େ ଗଲା? ଘରକୁ ଗଲା। ଦେଖ, ଚିତ୍ରରେ ମାନେ କଦଳୀ ଗଛ ଲଗେଇ ଦେଇଛି ନା। ହଉ, ଆକୁ ପଢ଼ିବା ଷ୍ଟୋରିରେ କ'ଣ ଅଛି। ହେଲା, ହଉ, ଯଦି ଭଲ ଲାଗୁଛି ମୋ ପାଠ ପଢ଼ା, କମେଣ୍ଟ କର, ଲାଇକ୍, ଯେଉଁମାନେ ନୂଆ ଆସିଛ ଲାଇକ୍ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଏହିପରି ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି, ତୁମକୁ ଯେଉଁଟା ପଢ଼ିବାରେ ସୁବିଧା ହେବ। ଆଉ ଯେଉଁମାନେ ଟ୍ୟୁସନ୍ ଯିବାରେ ପ୍ରୋବ୍ଲେମ୍ ହେଉଛି, ହେଲା, ଯାଇପାରୁନ କିଛି ଘର ପ୍ରୋବ୍ଲେମ୍ ପାଇଁ ଯାହା ବି, ତୁମେ ୟୁଟ୍ୟୁବରୁ ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବ। ବହୁତ ସହଜ ଭାବରେ ମୁଁ ବୁଝାଉଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି। ହେଲା, ତ ରାମନାଥ ୱେଣ୍ଟ ହୋମ୍। ତାପରେ ରାମନାଥ କ'ଣ ଘରକୁ ଗଲା ସେ କହୁଛି। ଦେଖ, ରାମନାଥ କ'ଣ ଗଲା ଘରକୁ। Ramnath went home and talk to his wife. ତାପରେ ଘରକୁ ଗଲା, ତା ସ୍ତ୍ରୀକୁ କହିଲା। କ'ଣ କହିଲା ନା ସେ ଜିନିଷ କହିଲା। ଦେନ୍ ହି ଷ୍ଟାର୍ଟେଡ୍ କ'ଣ ନା cleaning his large field. Cleaning ମାନେ ଯେଉଁ CLEA, cleaning spelling ଦେଖ, CLEANING ଲେଖା ହେଇଛି, ଭଲସେ ଦେଖାଯାଉନି ଝାପ୍ସାରେ, ଏଥିରେ ଲେଖିଦେଲି। କ୍ଲିନିଂ his large field, ଯେଉଁ ବହୁତ ବଡ଼ ପଡ଼ିଆ ଥିଲା ତାକୁ ସଫା କରିବାକୁ ଲାଗିଲେ ସେମାନେ। ହେଲା, which had been lying empty all this year, ଯେଉଁଟାକି ବର୍ଷ ସାରା ଖାଲି ପଡ଼ିଥାଏ। There he planted କ'ଣ ନା, rows and rows of banana plant. Rows ମାନେ ଏଇଟା ଧାଡ଼ି, ମାନେ ଧାଡ଼ି ଧାଡ଼ିରେ ସେ କ'ଣ ବାନାନା ଗଛ ରୁଇବା ଆରମ୍ଭ କଲା। He tended them carefully during the winter months. He collected, tended ମାନେ ଲୁକ୍ ଆଫ୍ଟର ହେଲା। ହି ଟେଣ୍ଡେଡ୍ ମାନେ ଲୁକ୍ ଆଫ୍ଟର, ତାକୁ ଦେଖିଲା ସବୁବେଳେ, କେୟାର ମାନେ ଲଗେଇ ସାରିଲା ପରେ ସେ କେୟାରଫୁଲି, ଯତ୍ନ ସହିତ ସେଇ ଗଛ ଗୁଡ଼ାକୁ ଦେଖିଲା ହେଲା। During the winter months he collected dew with great care, ମାନେ ବହୁତ ଯତ୍ନରେ ସିଏ ଛୋଟ ଛୋଟ ବିନ୍ଦୁ ଗୁଡ଼ାକ କଲେକ୍ଟ କଲା। କିଏ? ରାମନାଥ। His wife helped him too, ତାର ସ୍ତ୍ରୀ ବି ସାହାଯ୍ୟ କରୁଥିଲା। Madhumati gathered the banana crop, took it to the market and got good price for it. Madhumati, ତାର ଯୋଉ ସ୍ତ୍ରୀ ଥିଲା, ସେ ଗଛରୁ କ'ଣ କଦଳୀ ତୋଳିକିରି ସେ ମାର୍କେଟକୁ ନିଏ ଆଉ ତାକୁ ଭଲ ପଇସାରେ ସେ ଆଣେ। କଦଳୀ ଖାଇଛ ତମମାନେ? କଦଳୀ ଖାଇଛ ନା ତମମାନେ? ତ ଭଲ ଲାଗେ। ତ ମାର୍କେଟକୁ ଯାଇକିରି କ'ଣ ସେ ବିକେ। କିଏ? ତା ସ୍ତ୍ରୀ ମଧୁମତି ବିକେ ଆଉ ସେଠୁ ଭଲ ପଇସା ବି ଇନକମ୍ କରେ ହେଲା। ତ ତାପରେ over the years Ramnath planted more and more plants. They had a huge banana plantation. At the end 6 years finally had 5 liters. ମାନେ ଆ ପରେ ସେ ବହୁତ ଗଛ ରହିଲା। ତାପରେ କଲେକ୍ଟ କରୁଥାଏ ଯେଉଁ ବୁନ୍ଦା ପାଣି ଗୁଡ଼ାକ ବୋତଲରେ। ବହୁତ ବର୍ଷ ଗଲା ପରେ, 6 ବର୍ଷ, ଆଟଲିଷ୍ଟ 6 ବର୍ଷ ପରିଶ୍ରମ ପରେ ସେ 5 ଲିଟର ପାଣି ବୁନ୍ଦା କଲେକ୍ଟ କରିଦେଲା। ଓକେ, ଦେଖ ଚିତ୍ର, କେତେ ସୁନ୍ଦର ଚିତ୍ର ଦେଇଛି, ତମେ ଦେଖିବ ବୋଲି। ତମର କିଏ? ରାମନାଥ କେତେ ଖୁସିରେ ଡୁଙ୍ଗୁଛି କଦଳୀ ଗଛକୁ। 5 ଲିଟର କଲେକ୍ଟ କରିଦେଲା, ଖୁସିରେ ପୁରା ଅଛି। ଆରେ ବାহ, ଏବେ ଯିବା ବାହାକୁ ଯାବ ଦେଖାଯିବ ଆଉ ସୁନା କରିଦେବେ ଏଥର ପୁରା। ଆଉ ଆମେ ଜାଣିନାହାନ୍ତି ସରି ସୁନା ହବ କି ନାହିଁ, ଦେଖିବା ଯାହା ଆଉ କ'ଣ ହବ। ଠକିଲା କି ମିଛ କହିଲେ କ'ଣ ହେଲା ଆଉ ହେଲା। ତାପରେ ସେ କ'ଣ ଲେଖୁଛି? Carefully he took the bottle to the sage. ବହୁତ ଯତ୍ନ ସହକାରେ ସେ ବୋଟଲଟାକୁ କ'ଣ ବାବା ପାଖକୁ ନେଲା। The sage smiled and muttered something over the water. Mutter ମାନେ spoke in a low voice. କ'ଣ? MUTTERD, muttered ମାନେ କ'ଣ? ଯୋଉ ଧୀରେ ହେଇକି କଥା କହିବାଟା ମୁଁ କହୁନି। ଆରେ ପିଲାମାନେ, ପାଠ ପଢୁଛ ତ? କ'ଣ କହିଲି? ମଟର ହେଲା। କ'ଣ ଏଟା? ମଟର। ତ ଧୀରେ କଥା କହିବାଟାକୁ ମଟର କୁହାଯାଏ, ମଟର। ତ ସେଜ୍ ଟିକେ ମୁରୁକି ହସ କରିଦେଲା। ତାପରେ ଧୀରେ କହିଲା। କହିସାରିଲା ପରେ ସମ୍ ଓଭର ଦ ୱାଟର, ତାପରେ ୱାଟର ଉପରେ ଟିକେ କହିଲା। ଦେନ୍ ମାନେ ଯେଉଁ ୱାଟରଟା ସେ ଆଣିଥିଲା, ୱାଟରଟା ଯେଉଁ ବୋତଲ ଗୁଡ଼ାକ, ସେଇ ଉପରେ କ'ଣ ଧୀରେ କିଛି ଗୋଟେ କହିଲା ମନ୍ତ୍ର ଫୁଙ୍କିଲା ପରି ଆଉ। Then he returned the bottle and said, "Try it out." Ramnath sprinkled a few drops on a copper vessel and waited it to turn to gold. ତାପରେ ସେ କହିଲା କ'ଣ? ସ୍ପ୍ରିଙ୍କିଲ୍ଡ ମାନେ ଛିଞ୍ଚକା ମାରିଦେବାଟା ହେଲା। Watering the plant gently. Sprinkle ଛିଞ୍ଚା ମାନେ ପାଣି ଛିଞ୍ଚା ହେଲା। ତ କୋଉଠି ଛିଞ୍ଚା ଲାଗି କହିଲା? କୋଉଠି ମାନେ କହିଲା ନା, few drops on a copper vessel. Copper ଗୋଟେ ନାଁ ମନେ ରଖିବ, ଯେମିତି ତମେ ଦେଖୁଛ ଲୁହା ଦେଖୁଛ, ସେପରି ଗୋଟେ କପର ଗୋଟେ ଜିନିଷଟା ହେଲା। କପର ଉପରେ ସେ କହିଲା କ'ଣ? ପାଣି ଗୁଡ଼ା ଛିଞ୍ଚକିବା ଲାଗି, ସ୍ପ୍ରିଙ୍କଲ କରିବା ଲାଗି ହେଲା, ସ୍ପ୍ରିଙ୍କଲ କରିବା ଲାଗି। ତାପରେ to his surprise nothing happened. ତାପରେ ସେ ଆଶ୍ଚର୍ଯ୍ୟ ହେଇଗଲା, କିଛି ହେଲାନି। ତାପରେ this is cheating, he told to the sage, "I have wasted 6 precious years of my life." ତାପରେ ଯେଉଁ ପାଣି ପକେଇଦେଲା, ଦେଖିଲା କପର ଯେଉଁ ପାଣି ଛିଞ୍ଚି ଦେଲା, ସେ ପାଣି ସୁନା ହେଲାନି ହେଲା। ତାପରେ ତାକୁ ବହୁତ ବାଧିଲା। କହିଲା ବାବାକୁ, ମୁଁ ଏଥିରେ ମୋର 6 ବର୍ଷ ମୁଁ ୱେଷ୍ଟ କରିଦେଇଛି, କହିଦେଲା, ବର୍ବାଦ କରିଦେଇଛି। ୱେଷ୍ଟେଡ୍ ସିକ୍ସ ପ୍ରିସିୟସ୍, ପ୍ରିସିୟସ୍ ମାନେ ବହୁତ ମୂଲ୍ୟବାନ, ପ୍ରିସିୟସ୍ ମାନେ କ'ଣ? ବହୁତ ମୂଲ୍ୟବାନ ବର୍ଷ, 6 ବର୍ଷ ସିଏ ବର୍ବାଦ କରିଦେଲା। But sage Mahipati only smiled and called Madhupati to come forward. ତାପରେ କିଏ? ବାବା ହସିଦେଲା ଟିକେ। ତାପରେ କିଏ? ତାର ସ୍ତ୍ରୀ ଥିଲା କିଏ? ମଧୁପତି। ତାକୁ ଡାକିଲା, ଆସ ଟିକେ। ଏ ବାବା ଡାକିଲେ ତା ସ୍ତ୍ରୀ। କାହା ସ୍ତ୍ରୀ? ରାମନାଥର ସ୍ତ୍ରୀ ଡାକିଲା। She came with a big box. ତାପରେ ସିଏ କ'ଣ? ଦେଖ, ମୁଁ ଯୋଉଟା ଯୋଉ ୱାର୍ଡ ମିନିଂ ଗୁଡ଼ା କହୁଛି, ଯୋଉଟା ତମକୁ ଆସୁନି, ତମେ ଲେଖୁଥିବ, ଓଡ଼ିଆରେ ଡାକି ଦଉଛି ପଢ଼ିଲା ମଝିରେ, ଅଣ୍ଡରଲାଇନ୍ ତମକୁ ଇମ୍ପୋର୍ଟାଣ୍ଟ ଲାଗିଲା ସେଠି ନୋଟ୍ କରିଦେଉଥିବ, ଭଲ ହବ ଜିନିଷଟା। ଯେବେ ତମେ ଆଉ ଥରେ ରିଭିଜନ ମାରିବ, ଏ ଜିନିଷଟା ଦେଖିଲେ ତମକୁ ମନେ ପଡ଼ିଯାଉଥିବ ହେଲା। ବଢ଼ିଆ ଗୋଟେ ଟ୍ରିକ୍ ଦେଲି ତମକୁ। She came with a big box. ସେ ଗୋଟେ ବଡ଼ ବାକ୍ସ ଧରି ଆସିଲା। When he opened, they saw a shiny stack of gold coins. ତାପରେ ବିଗ୍ ବକ୍ସ ଗୋଟେ ଧରି ଆସିଲା। ତାପରେ ଦେଖିଲା, ଖୋଲିଲା ବିଗ୍ ବକ୍ସ, ଦେଖିଲା ବହୁତ ଗୋଲ୍ଡ କଏନ୍ସ ଗୁଡ଼ା ସେଇଠି ଅଛି। ତାପରେ now the sage turned to very surprised Ramnath and said, now the sage turned to very surprised Ramnath, surprise ହେଇଗଲା ପରେ କହିଲା କ'ଣ? "There is no magic option that can turn things into gold." ସେ କହୁଛି ଏମିତି କିଛି ମାନେ ଦୁନିଆ ମ୍ୟାଜିକ୍ ନାହିଁ ନା ଯୋଉଟାକି ସୁନାରେ ପରିବର୍ତ୍ତନ କରିଦେବ। କିଏ କହିଲା? ବାବା କହିଲା। କାହାକୁ? ରାମନାଥକୁ କହିଲା।
You worked hard on your land and created this plantation. ତୁ ପରିଶ୍ରମ କରିକିରି ତୋର ଯେଉଁ ଜାଗାରେ ତୁ ପ୍ଲାଣ୍ଟେସନ୍ ଗଛ ଲଗେଇଲୁ। ତାପରେ while you looked after the trees, your wife sold fruits in the market. That's how you got money. ତୁ ଯେତେବେଳେ ଗଛ ରୁଙ୍ଗୁଥିଲୁ, ପାଣି କଲେକ୍ଟ କରୁଥିଲୁ, ସେଇ ଟାଇମ୍ରେ ତୋର ଯେଉଁ ସ୍ତ୍ରୀ ଗଛରୁ କ'ଣ କଦଳୀ ତୋଳିକିରି ମାର୍କେଟରେ ବିକିକି ପଇସା କଲେକ୍ଟ କରିକି ଏଇ ଯେଉଁ ସୁନା ଦେଖୁଛୁ, ସେଇ ପଇସାରୁ ଆସିଛି ସୁନା କଏନ୍ ଗୁଡ଼ାକ। It was your hard work that created this wealth, not magic. ଏଇଟା ତମ ପରିଶ୍ରମ ଯେଉଁଟାକି ତୁ କରିଛୁ, ସେଇଠୁ ମିଳିଛି ତୋତେ, ଏଇଟା ମ୍ୟାଜିକ୍ ନାହିଁ, ହେଲା। If I had told you about this earlier, you would have not listened to me. ସେ କହୁଛି, if I had told about this earlier, you would have not listened me. ମାନେ ଯଦି ମୁଁ ତୋତେ କହିଥାନ୍ତି ତୁ 6 ବର୍ଷ ପରିଶ୍ରମ କର, ଗଛ ଲଗେଇକି ସେଇଟା ବିକିବୁ, ଦୋକାନ ମାନେ ମାର୍କେଟରେ ବିକିବୁ, ପଇସା କଲେକ୍ଟ କରିବୁ, ସୁନା ଆସିବ, ତ ତୁ ମୋ କଥା ଶୁଣିନଥାଇତୁ। ସେଥିପାଇଁ ମୁଁ ଏମିତି ମିଛ କହିବାକୁ ପଡ଼ିଲା ମୋତେ, ସେ କହିଥିବ। So I have played a trick on you. ତାପରେ ମୁଁ ଗୋଟେ ଚାଲାକି କଲି। Ramnath understand the wisdom. Wisdom ମାନେ କ'ଣ? ଡିପ୍ ଅଣ୍ଡରଷ୍ଟାଣ୍ଡିଂ। ବହୁତ ଘୋର ଚିନ୍ତାରେ ଚିନ୍ତା କରି ସେ ବୁଝିଲା, ମାନେ ଡିପ୍ ଅଣ୍ଡରଷ୍ଟାଣ୍ଡିଂ, ଭଲସେ ବୁଝିଲା ପୁରା, ହେଲା। Ramnath understood the wisdom behind these words and worked even harder on his plantation from କ'ଣ that day. ତାପରେ ରାମନାଥ 6 ବର୍ଷ ପରିଶ୍ରମ କଲା ପରେ ତାର ଆଖି ଖୋଲିଗଲା, କହିଲା, ସେ ଭାବିଲା ହଁ, ଏମିତି କିଛି ଆଉ ମାଜିକ୍ ନାହିଁ, ବୁଝିଲା 6 ବର୍ଷ ପରେ। ଆଉ ତାପରେ ଯୋଉ ଗଛ ରୋଇଥିଲା, ସେ ଉପରେ ଆହୁରି ପରିଶ୍ରମ କଲା, ଆଉ ସେଇଠୁ ସେମାନେ ଇନକମ୍ କଲେ, ଆଉ ସ୍ୱାମୀ ସ୍ତ୍ରୀ ପୁରା ଖୁସିରେ ରହିଲେ, ହେଲା। ତାପରେ କ'ଣ ଛୁଆ ପିଲା କଲେ କ'ଣ ତାଙ୍କର ନାହିଁ, ଷ୍ଟୋରି ଦେଇନି ସେଇଟା, ହେଲା। ଆମର ତା ପୁଅ କିଏ ଥିଲା, ଝିଅ ଥିଲା, ସେଇଟା ଦେଇନି, ତା ବିଷୟରେ ଡିସ୍କସନ୍ କରିବାନି। ବାକି ଏତିକି ଦେଇଛି, ତାଙ୍କ ସ୍ୱାମୀ ସ୍ତ୍ରୀ ମାନେ ଖୁସିରେ ମସ୍ତ, ମାନେ ବହୁତ ଜମିଦାର ପୁଅ, ମାନେ ବହୁତ ଜାଗା ଥିଲା, ହେଲା, ବହୁତ ଏକର ଏକର ଜାଗା ଥିବ, ସେଠି କଦଳୀ ଗଛ ରହିଲା, ବିକିଲା, ତ ବହୁତ ଟଙ୍କା ଇନକମ୍ କରୁଥିବ। ତାଙ୍କର ଚାକିରି କରିବାକୁ କିଛି ଦରକାର ବି ନାହିଁ ସେମାନଙ୍କୁ। ଆଉ କିଏ ଲେଖିଥିଲେ? ଭଲ ଲାଗିଲା ଷ୍ଟୋରିଟା? ଭଲ ଲାଗିଲା? କିଏ ଲେଖିଥିଲେ? ସୁଧା ମିଶ୍ର। ସରି, ସୁଧା ମିଶ୍ର କହିଦେଲି, ସୁଧା ମୂର୍ତ୍ତି, ହେଲା। କିଏ ଲେଖିଥିଲେ? ସୁଧା ମୂର୍ତ୍ତି। ଏଠି ଲେଖା ହେଇଛି, Why was Ramnath angry? Ramnath angry because the sage lie. Lie ମାନେ ମିଛ କହିଲା। ମିଛ କ'ଣ କହିଲା ନା ଯେଉଁ ମାଜିକ୍ ଗୋଟା ଅଛି, ଯେଉଁ ମାଜିକ୍ ବିଷୟରେ ମିଛ କହିଲା, ସେଇଟାକୁ କ'ଣ ସେଥିପାଇଁ ସେ ରାଗିଲା। ହେଲେ ଲେଖା ହେଇଥିବ, ଉପରେ ଲେଖା ହେଇଥିବ, ଯେଉଁ ପଏଣ୍ଟ ଲେଖା ହେଇନି। ଆଉ ଗୋଟେ କଲର୍ ଦେଖାଉଛ ମୁଁ, ଆଉ ଗୋଟେ କଲର୍ ଇରେଜ୍ ଟିକେ କରିଦେବା, ଆମର ରବର ଆଣିକି ଲିଭେଇଦେବା, ଟିକେ ଲିଭେଇଦେଲି, ହେଲା। ତାପରେ ଲେଖିବା, ହେଲା। ହଉ, କୋଉଠି ଅଛି ଆନ୍ସର୍ ନା ତାପରେ ଟୁ this ଇଡୁ ଗୋଲ୍ଡ ହେଲାନି। ତାପରେ କ'ଣ ହେଲା? ସେ ସରପ୍ରାଇଜ ହେଇଗଲା। ତାପରେ ସେ କହିଲା, "This is cheating." He told the sage, "I have wasted 6 precious year." ରାଗି କହିଲା lie because when he sprinkled drop waters on copper vessel where it did not turn into gold. ହେଲା, ମୁଁ କହୁଛି, it did not turn into gold. ତାପରେ କହିଲା, "This is cheating. I have wasted my precious life." ତାର ଯୋଉ 6 ବର୍ଷ ୱେଷ୍ଟ ହେଇଗଲା, ସେଥିପାଇଁ ସେ ରାଗିଗଲା। ଆଉ ବାବା ତାକୁ ମିଛ କହିଲା। ଲେଖିବ ତମେ, angry because of lying by କାହା ଦ୍ୱାରା ମିଛ କୁହାଯାଇଥିଲା? ବାଇ ସେଜ୍। ନେକ୍ସଟ କ୍ୱେଶ୍ଚନ ଥିଲା, How did Ramnath and Madhumati created wealth? ସେ କହୁଛି, how did Ramnath and Madhumati created wealth? କ'ଣ ପାଇଁ, କେମିତି, ହାଉ ମାନେ କେମିତି। How did Ramnath and Madhumati create wealth? କେମିତି କଲେ ନା ଯେଉଁ ଆମର ତାଙ୍କ ଜାଗା ଥିଲା, ଜାଗାରେ ଗଛ ରୋଇକି କଦଳୀ ଆଣିକି ବିକିକିରି ତାଙ୍କର କ'ଣ ୱେଲ୍ଥ ମାନେ ଭଲସେ ରହିଲେ ଆଉ ଖାଇ ପିଇକି ଚଳିକିରି ଆଉ ସେଇ ପଇସାରେ ଆଉ ହେଲା। କଦଳୀ ଖାଇକି ନାହିଁ, ସେଇଠୁ ବିକିକିରି ସେଇ ପଇସାରେ। ଆଉ ଭାବନି କଦଳୀ ଖାଇ ଖାଇ ଜୀବନ ସାରା ଖୁସିରେ ରହିଲେ ନାଇଁ। କ'ଣ ପାଇଁ? କଦଳୀ ଆଣି ମାର୍କେଟରେ ବିକିକି ଯେଉଁ ପଇସା ହେଲା, ସେଇଠି ସେମାନେ ଖୁସିରେ ଚଳିଲେ, ହେଲା। ଆଉ ତାପରେ କିଛି ନାହିଁ ବୋଧେ, ତାପରେ କିଛି ନାହିଁ। ମୁଁ ଆପଣ ଚାପ୍ଟର ସାରୁଛି ପୁରା, ଦ ଏଣ୍ଡ ହେଲା ଚାପ୍ଟର, ହେଲା, ଦ ଏଣ୍ଡ। ଆମର ଚାପ୍ଟର ଶେଷ ହେଲା। ଆଉ ମୁଁ ଆଶା କରେ ତୁମମାନଙ୍କୁ ପୁରା ବହୁତ ସରଳ ଭାଷାରେ ବୁଝା ପଡ଼ିଥିବ ଚାପ୍ଟରଟି, କିଛି ଡାଉଟ୍ ନଥିବ। ଆଉ ଯଦି ଏମିତିକା ଭିଡ଼ିଓ ତୁମକୁ ଦରକାର ସରଳ ଭାଷାରେ, ତ ସବସ୍କ୍ରାଇବ୍ କରି ରଖିଥାଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କମେଣ୍ଟ କରିବାକୁ ଭୁଲିବନି। ଓକେ ପିଲାମାନେ, ଆଉ ବହୁତ ବହୁତ ଧନ୍ୟବାଦ ତମେ ଭିଡ଼ିଓଟି ଦେଖିଥିବାରୁ। ମୁଁ ଯାଉଛି, ଜୟ ଜଗନ୍ନାଥ।